ଦର୍ଶକ ବନ୍ଧୁ, ଏ ଯୁବକଙ୍କୁ ଥରେ ଭଲ କରି ଦେଖନ୍ତୁ। ଏ ଯୁବକଙ୍କ ବୟସ ଖୁବ୍ କମ୍ ଦେଖାଯାଉଛି ନା? କିନ୍ତୁ କମ୍ ବୟସର ଦେଖାଯାଉଥିବା ଏ ଯୁବକ ହେଉଛନ୍ତି 100 ଛୁଆର ବାପା। ଏ କଥା ଶୁଣିବାକୁ ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଏ ଯୁବକ ଗୋଟିଏ କି ଦୁଇଟି ନୁହେଁ, 100ଟି ଛୁଆର ବାପା ହୋଇଛନ୍ତି। ବୟସ ମାତ୍ର 39, କିନ୍ତୁ ଏଭଳି କାରନାମା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ଏ ଯୁବକ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଶୁଣିଥିବେ ଆମେ ଦୁଇ ଆମର ଦୁଇ, କିନ୍ତୁ ଏ ଯୁବକ ଏତେ ବଡ଼ ସ୍ଲୋଗାନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଛନ୍ତି। ତାଙ୍କ ପାଇଁ ମୁଁ ଏକ ମୋର 100 ସ୍ଲୋଗାନ ହିଁ ଠିକ୍ ରହିବ। ରୁଷର ଏହି ବ୍ୟକ୍ତି ଜଣକ ଏଭଳି କରି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ରୁଷର ଏହି କୋଟିପତି ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ସେ ମାତ୍ର 39 ବର୍ଷ ବୟସରେ 100 ସନ୍ତାନର ବାପା ହୋଇପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ରିପୋର୍ଟ ଅନୁସାରେ ଯୁବକଙ୍କ ନାଁ ହେଉଛି ପାଭେଲ ଡ୍ୟୁରୋଭ। 39 ବର୍ଷ ବୟସରେ ସେ 100ଟି ଛୁଆର ବାପା ହୋଇଛନ୍ତି। ବାହା ନ ହୋଇ ମଧ୍ୟ ସେ ଏଭଳି ଭାବେ 100 ଛୁଆର ବାପା ହେବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ସେ ଏକ ଟେଲିଗ୍ରାମ ପୋଷ୍ଟରେ କହିଛନ୍ତି ଯେ ସେ କିପରି ବାହା ନ ହୋଇ ମଧ୍ୟ 100ଟି ପିଲାର ବାପା ହୋଇପାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହା କେମିତି ସମ୍ଭବ ହେଲା। ସେ ତାଙ୍କ ପୋଷ୍ଟରେ କହିଛନ୍ତି ଯେ ସେ ଏକାକୀ ରହିବାକୁ ପସନ୍ଦ କରନ୍ତି ଏବଂ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ସେ 100 ପିଲାର ବାପା କିପରି ହେଲେ, ସେ ରହସ୍ୟର ଖୁଲାସା କରିଛନ୍ତି। ପାଭେଲ ହେଉଛନ୍ତି ଜଣେ ସ୍ପର୍ମ ଡୋନର। ବର୍ତ୍ତମାନ ପର୍ଯ୍ୟନ୍ତ ସେ 12 ଦେଶର ପ୍ରାୟ 100 ଦମ୍ପତିଙ୍କୁ ପିତାମାତା ହେବାରେ ସାହାଯ୍ୟ କରିଛନ୍ତି। ପାଭେଲ କହିଛନ୍ତି ଯେ 15 ବର୍ଷ ପୂର୍ବେ ସେ ତାଙ୍କର ଜଣେ ବନ୍ଧୁଙ୍କ ଅନୁରୋଧ କ୍ରମେ ସ୍ପର୍ମ ଡୋନେଟ୍ କାମ ଆରମ୍ଭ କରିଥିଲେ। ପାଭେଲ ଡ୍ୟୁରୋଭଙ୍କ କହିବା ଅନୁଯାୟୀ, ତାଙ୍କ ବନ୍ଧୁ ଏବଂ ତାଙ୍କ ପତ୍ନୀଙ୍କର ସନ୍ତାନ ହେଉନଥିଲା। ଏଥିପାଇଁ ତାଙ୍କ ବନ୍ଧୁ ଅନେକ ଡାକ୍ତରଙ୍କ ନିକଟକୁ ଯାଇଥିଲେ, କିନ୍ତୁ କୌଣସି ସମାଧାନ ମିଳିଲା ନାହିଁ। ଶେଷରେ ପାଭେଲଙ୍କ ସହାୟତାରେ ତାଙ୍କ ବନ୍ଧୁ ଏବଂ ତାଙ୍କ ପତ୍ନୀ ବାପା ମା ହୋଇପାରିଲେ। ପାଭେଲଙ୍କ ଅନୁସାରେ ସେ କେବଳ ତାଙ୍କ ସାଙ୍ଗକୁ ସାହାଯ୍ୟ କରିଛନ୍ତି ତାହା ନୁହେଁ, ବରଂ ଅନେକ ଦମ୍ପତିଙ୍କୁ ସାହାଯ୍ୟ କରିଛନ୍ତି। ପାଭେଲଙ୍କ ପୋଷ୍ଟ ପରେ ସୋସିଆଲ ମିଡିଆରେ ଅନେକ ୟୁଜର ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଛି ୟୁଜର ପାଭେଲଙ୍କୁ ପରିହାସ କରୁଛନ୍ତି, କିନ୍ତୁ ପାଭେଲ କାହା କଥାକୁ ଗୁରୁତ୍ୱ ଦେଇନାହାନ୍ତି। ସେ ଲୋକମାନଙ୍କ ସାହାଯ୍ୟ କରିପାରିଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି। Bureau report, K news Odisha.